Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ସପ୍ତଦଶ ଅଧ୍ୟାୟ ରହିଛି ଆବର୍ଜନାର ପରିଚାଳନା, ତାର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, ଅଭ୍ୟାସ 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ, ଜଳରେ ଦୂଷିତ ପଦାର୍ଥ ମିଶିଥିଲେ ତାକୁ ଡ୍ୟାସ୍ ଜଳ କୁହାଯାଏ। ତାହାକୁ ଦୂଷିତ ଜଳ କୁହାଯାଏ। ଖ ନମ୍ବର, ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ଡ୍ୟାସ୍ ଏବଂ ଡ୍ୟାସ୍ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ତ ଗୋଟେ ହେବ କ୍ଲୋରିନ୍ ବଟିକା, ଆଉ ଗୋଟେ ଓଜନ ଗ୍ୟାସ୍। ଗ ନମ୍ବର, ହଇଜା ଡ୍ୟାସ୍ ଓ ଡ୍ୟାସ୍କୁ ଜଳବାହିତ ରୋଗ କୁହାଯାଏ। ଗୋଟେ ଆନ୍ତ୍ରିକ ଜ୍ୱର ଆଉ ଗୋଟେ କାମଳ, ଏ ଦୁଇଟିକୁ ଜଳବାହିତ ରୋଗ କୁହାଯାଏ। ଗ ନମ୍ବର, ସରି, ଘ ନମ୍ବର, ଦୂଷିତ ଜଳର ଉପଚାର ଫଳରେ ଡ୍ୟାସ୍ ଓ ଡ୍ୟାସ୍ ବାହାରେ। ପଟୁମାଟି, ଜୈବିକ ଗ୍ୟାସ୍ ବାହାରେ। ୱ ନମ୍ବର, ନଳା ଗୁଡ଼ିକ ଡ୍ୟାସ୍ ଓ ଡ୍ୟାସ୍ ପାଇଁ ଜାମ୍ ହୋଇଯାଏ। ପଲିଥିନ୍, ଛିଣ୍ଡାକନା ପାଇଁ ଜାମ୍ ହୋଇଯାଏ। ଚ ନମ୍ବର, ଘରୁ ବାହାରୁଥିବା ଦୂଷିତ ଜଳକୁ ଡ୍ୟାସ୍ କୁହାଯାଏ। ଘରୁ ବାହାରୁଥିବା ଦୂଷିତ ଜଳକୁ ଅପଚୟିତ ଜଳ କୁହାଯାଏ। 6 ନମ୍ବର, ଦୂଷିତ ଜଳର ଉପଚାର ଡ୍ୟାସ୍ରେ କରାଯାଏ। ପ୍ଲାଣ୍ଟରେ କରାଯାଏ। 2 ନମ୍ବର, କାରଣ ଲେଖ। କ ନମ୍ବର, ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ଇତ୍ୟାଦି ପକାଇବା ଉଚିତ ନୁହେଁ। ତ ଏହାର କାରଣ, ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ଆଦି ପକାଇଲେ ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ। ମାଟିର ଉପର ସ୍ତରରେ ଏଗୁଡ଼ିକ ଲାଗି ରହିଯାଆନ୍ତି। ନେକ୍ସଟ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ ଦେଇଛି, କଠିନ ଆବର୍ଜନା ଯଥା ତୁଳା, କଣ୍ଢେଇ, ପ୍ଲାଷ୍ଟିକ୍, ଜରି ଇତ୍ୟାଦି ନଳାରେ ନ ପକାଇ ଡଷ୍ଟବିନରେ ପକାଇବା ଉଚିତ। ତ ଏହାର କାରଣ, କଠିନ ଆବର୍ଜନା ଯଥା ତୁଳା, କଣ୍ଢେଇ, ପ୍ଲାଷ୍ଟିକ୍, ଜରି ଆଦି ନଳାରେ ପକାଇଲେ ଏଗୁଡ଼ିକ ନଳା ବନ୍ଦ କରିଦିଅନ୍ତି। ଫଳରେ ଦୂଷିତ ଜଳ ନିଷ୍କାସିତ ହୋଇନପାରି ଜମି ରହେ। ନେକ୍ସଟ ଗ ନମ୍ବର ଦେଖ। ଗ ନମ୍ବର ଦେଇଛି, ଦୂଷିତ ଜଳ ପ୍ରବାହିତ ସ୍ଥାନରେ ୟୁକାଲିପଟାସ୍ ଗଛ ଲଗାଇବା ଆବଶ୍ୟକ। ତ ଏହାର କାରଣ, ୟୁକାଲିପଟାସ୍ ଗଛ ଅଧିକ ପରିମାଣର ଅପରିଷ୍କାର ଜଳ ଅତି ଶୀଘ୍ର ଶୋଷଣ କରି ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ଦୂଷିତ ଜଳ ପ୍ରବାହିତ ସ୍ଥାନରେ ୟୁକାଲିପଟାସ୍ ଗଛ ଲଗାଇବା ଆବଶ୍ୟକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଘ ନମ୍ବର। ଘ ନମ୍ବର ଦେଇଛି, ଦୂଷିତ ଜଳର ଉପଚାର ସମୟରେ ପ୍ରଥମେ ବାର ସ୍କ୍ରିନ୍ ଦେଇ ଛଡ଼ାଯାଏ। ତ ଏହାର କାରଣ, ପ୍ରଥମେ ଦୂଷିତ ଜଳ ବାର ସ୍କ୍ରିନ୍ ମଧ୍ୟ ଦେଇ ପ୍ରବାହିତ ହେବା ସମୟରେ ସେଥିରେ ଥିବା କାଠି, କୁଟା, ପ୍ଲାଷ୍ଟିକ୍, ଜରି, ତୁଳା, ଚିରାକନା ଆଦି ଛାଣି ହୋଇ ରହିଯାଏ। ନେକ୍ସଟ କ୍ୱେଶ୍ଚନ୍ ୱ ନମ୍ବର ଦେଖ। ୱ ନମ୍ବର ଦେଇଛି, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ମହାମାରୀର କାରଣ। ତ ଏହାର କାରଣ, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ଦ୍ୱାରା ସେଗୁଡ଼ିକ ବର୍ଷା ଜଳରେ ଧୋଇ ହୋଇ ନଦୀ, ପୋଖରୀ ଓ କେନାଲରେ ମିଶେ। ସେଥିରେ ଥିବା ନାନା ପ୍ରକାର ରୋଗ ଜୀବାଣୁ, କୃମି, କୃମିର ଅଣ୍ଡା ଆଦି ନାନା ବିଷାକ୍ତ ପଦାର୍ଥ ଜଳକୁ ଦୂଷିତ କରେ। ଏହି ଦୂଷିତ ଜଳକୁ ପିଇଲେ, ସେଥିରେ ଗାଧୋଇଲେ ମହାମାରୀ ରୋଗ ହେବାର ସମ୍ଭାବନା ଥାଏ। 3 ନମ୍ବର, ପରିଷ୍କାର ପରିଚ୍ଛନ୍ନତା ଓ ରୋଗ ମଧ୍ୟରେ ସମ୍ପର୍କ କ'ଣ? ପଡ଼ିଆରେ, ନଦୀ କୂଳରେ, ରେଳ ଧାରଣାରେ, ରାସ୍ତା କଡ଼ରେ, ପାଣି ଭିତରେ ମଳତ୍ୟାଗ କଲେ ଜଳ ଦୂଷିତ ହୋଇ ହଇଜା, ଟାଇଫଏଡ଼୍, ଜଣ୍ଡିସ୍, ଚର୍ମ ରୋଗ ଆଦି ରୋଗ କରାଏ। ଖାଲି ପାଦରେ ଝାଡ଼ା ଗଲେ ମଳରେ ଥିବା କୃମି ପାଦର ଚର୍ମ ଦେଇ ଶରୀର ମଧ୍ୟକୁ ପ୍ରବେଶ କରି ନାନା ପ୍ରକାର ରୋଗ ସୃଷ୍ଟି କରନ୍ତି। ଖ ନମ୍ବର, ଜଣେ ନାଗରିକ ହିସାବରେ ପରିମଳ ବ୍ୟବସ୍ଥା ପାଇଁ ତୁମର କର୍ତ୍ତବ୍ୟ କ'ଣ? ତ ଉତ୍ତର ହେବ, ମନୁଷ୍ୟମାନଙ୍କ ଦ୍ୱାରା ଅଧିକ ଆବର୍ଜନା ସୃଷ୍ଟି ହୋଇଥାଏ।
କିନ୍ତୁ ଆମେ ଚେଷ୍ଟା କଲେ ଆବର୍ଜନାର ପରିମାଣ କମାଇ ଦେଇପାରିବା। ନଳାରୁ ବାହାରୁଥିବା ଦୁର୍ଗନ୍ଧ ବିରକ୍ତିକର। ଏଥିରେ ପାଣି ଥିବାରୁ ମଶା ମାଛି ବଂଶ ବିସ୍ତାର ପରିବେଶକୁ ଅସ୍ୱାସ୍ଥ୍ୟକର କରିଦିଅନ୍ତି। ତେଣୁ ନଳାଗୁଡ଼ିକ ଘୋଡ଼ଣୀ ଦେଇ ବନ୍ଦ କରାଇବା ଆବଶ୍ୟକ। ତାପରେ ନେକ୍ସଟ ଦେଖ ଗ ନମ୍ବର। ଗ ନମ୍ବର ଦେଇଛି, ଦୂଷିତ ଜଳର ପୁନଃ ବ୍ୟବହାର ପାଇଁ ତୁମେ ବିଦ୍ୟାଳୟରେ କ'ଣ କ'ଣ କରିପାରିବ? ତ ଆମେ ଶ୍ରେଣୀ ପିଲା ଓ ଉପର ଶ୍ରେଣୀ ପିଲାଙ୍କ ସହାୟତାରେ ଶିକ୍ଷକଙ୍କ ଉପସ୍ଥିତିରେ ବିଦ୍ୟାଳୟ ହତାର ଏକ ପରିତ୍ୟକ୍ତ ସ୍ଥାନରେ ସୋକପିଟ୍ ତିଆରି କରି ନଳା ଦ୍ୱାରା ସୋକପିଟ୍କୁ ସଂଯୋଗ କରିବୁ। ଟୁଆରେ ଲେଖିବା, ବଗିଚାରେ ବିଭିନ୍ନ ଗଛ ଲଗାଇ ଏଥିରେ ପାଣି ଦେବା ପାଇଁ ଏହି ନଳାରୁ ସଂଯୋଗ କରି ନଳା ତିଆରି କରିବୁ, ଯେପରି ବଳକା ଜଳଗୁଡ଼ିକୁ ଗଛ ପାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଘ ନମ୍ବର। ଘ ନମ୍ବର ଦେଇଛି, ବିଦ୍ୟାଳୟ ପରିବେଶରେ ଶ୍ରେଣୀ କୋଠରୀରୁ ବାହାରୁଥିବା ଆବର୍ଜନାର ନିଷ୍କାସନ ପାଇଁ କ'ଣ କରିବ? ତାର ଉତ୍ତର ଲେଖିବା, ଶ୍ରେଣୀ ଗୃହରୁ ବାହାରୁଥିବା କଠିନ ଆବର୍ଜନା ଗୁଡ଼ିକ ପକାଇବା ପାଇଁ ଏକ ଡଷ୍ଟବିନ୍ ତିଆରି କରିବୁ। ଡଷ୍ଟବିନ୍ ଗୁଡ଼ିକ ପରିତ୍ୟକ୍ତ ପ୍ଲାଷ୍ଟିକ୍ ବାଲ୍ଟିରେ ମଧ୍ୟ କରାଯାଇ ପାରିବ। ଟୁଆରେ ଲେଖିବା, ଡଷ୍ଟବିନ୍ ଗୁଡ଼ିକ ପୁରିଗଲେ ଏଗୁଡ଼ିକ ଗାଢ଼ ଖୋଳି ପୋତିଦେବା ବନ୍ଦୋବସ୍ତ କରିବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ୱ ନମ୍ବର। ୱ ନମ୍ବର ଦେଇଛି, ତୁମେ ବିଦ୍ୟାଳୟର ଶୌଚାଳୟ ପାଇଖାନାର ସଦୁପଯୋଗ ପାଇଁ କ'ଣ ସବୁ କରିବ? ତାର ଲେଖିବା ଉତ୍ତର, ଚପଲ ପିନ୍ଧି ପାଇଖାନାକୁ ଯିବା, ମଳତ୍ୟାଗ ପରେ ସାବୁନରେ ହାତ ଧୋଇବା, ପାଇଖାନାରେ ମଳତ୍ୟାଗ ପୂର୍ବରୁ ଓ ପରେ ପାଣି ଢାଳିବା, ପାଇଖାନାରେ ବାଲ୍ଟି, ମଗ, ସାବୁନ ଓ ପାଣି ରଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି, ଟିପ୍ପଣୀ ଲେଖ ଦୂଷିତ ଜଳ। ହେଲା, ଦେଖ ଦୂଷିତ ଜଳର ଟିପ୍ପଣୀ କ'ଣ ଲେଖିବା? ଆବର୍ଜନା ମିଶ୍ରିତ ଜଳକୁ ଦୂଷିତ ଜଳ କହନ୍ତି। ଘର ନାଳରେ ବୋହି ଯାଉଥିବା ଜଳ, ସହରରେ ପାଇଖାନା ଓ ଗାଧୁଆ ଘରୁ ବାହାରୁଥିବା ଜଳ, ଡାକ୍ତରଖାନା ନଳାରୁ ନିର୍ଗତ ଜଳ, ବିଦ୍ୟାଳୟ ନଳାରୁ ବାହାରୁଥିବା ଜଳ, ରାସ୍ତାର ଦୁଇ ପଟେ ଥିବା ନାଳର ଜଳ, ବର୍ଷା ଦ୍ୱାରା ଧୋଇ ହୋଇ ଯାଉଥିବା ଜଳ ଓ ବର୍ଷା ଫଳରେ ଛାତରୁ ବୋହି ଯାଉଥିବା ଜଳ ଦୂଷିତ ଜଳର ଅନ୍ତର୍ଭୁକ୍ତ। ନେକ୍ସଟ ଦେଖ ଦେଇଛି ଜୈବିକ ଗ୍ୟାସ୍। ତ ଜୈବିକ ଗ୍ୟାସ୍ର ଟିପ୍ପଣୀ ଲେଖିବା, ଦୂଷିତ ଜଳରେ ମନୁଷ୍ୟର ମଳ, ପଶୁପକ୍ଷୀଙ୍କ ମଳ, ଅପରିଷ୍କୃତ ତୈଳ ଜାତୀୟ ପଦାର୍ଥ, ପଲିଥିନ୍, ପୋକମରା ଔଷଧ ଓ ପରିବାପତ୍ରର ଚୋପା ଆଦି ଜୈବିକ ପଦାର୍ଥ ଥାଏ। ଏଗୁଡ଼ିକ ଅପଘଟକମାନଙ୍କ ଦ୍ୱାରା ବିଘଟିତ ହୋଇ ମିଥେନ୍ ଆଦି ଗ୍ୟାସ୍ ଉତ୍ପନ୍ନ ହୁଏ। ଏଗୁଡ଼ିକୁ ଜୈବିକ ଗ୍ୟାସ୍ କହନ୍ତି। ଜଳର ଉପଚାର। ବର୍ଜ୍ୟବସ୍ତୁର ପୁନରୁଦ୍ଧାର ପରେ ଜଳରେ କେତେକ ଅନିଷ୍ଟକାରୀ ପଦାର୍ଥକୁ ବିଭିନ୍ନ ଉପଚାର ଦ୍ୱାରା ନଷ୍ଟ କରାଯାଏ। ଉପଚାର ଗୁଡ଼ିକ ହେଲା, ଦିଲ୍ଲୀ ନଗରୀରେ ଆବର୍ଜନା ଉପଚାର କାରଖାନାରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାର୍ଯ୍ୟରେ ବିନିଯୋଗ କରାଯାଉଛି। ଗାଈଗୋରୁଙ୍କ ମଳ, ମନୁଷ୍ୟର ମଳମୂତ୍ର, ଅଦରକାରୀ ଜଳଜ ଉଦ୍ଭିଦ ଯଥା ବୋର୍ଝାଞ୍ଜି ଓ ଅନ୍ୟାନ୍ୟ ଦଳ ଆଦିରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍, ଖୋଲା ନଳାର ଅପକାରିତା ଲେଖିବା। ଖୋଲା ନଳାରେ ଉଡ଼ି ଏଣୁ ତେଣୁ ପତ୍ର, ଡାଙ୍ଗ ଆଦି ପଡ଼ି ଜଳ ନିଷ୍କାସନକୁ ବନ୍ଦ କରିଦିଏ। ଖୋଲା ନଳାରେ ବୀଜାଣୁ ଗୁଡ଼ିକ ଅପଘଟନ କଲା ପରେ ନିର୍ଗତ ଦୁର୍ଗନ୍ଧ ବାଷ୍ପ ପରିବେଶ ପ୍ରଦୂଷଣ କରେ। ଖୋଲା ନଳାରେ ମଶା ମାଛି ବଂଶବୃଦ୍ଧି କରି ବିଭିନ୍ନ ରୋଗର ପ୍ରସାର କରିଥାନ୍ତି। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି, ଅପଚୟିତ ଜଳରେ ଥିବା ବିଭିନ୍ନ ଉପାଦାନରୁ ଦୁଇଟି ଲେଖାଏଁ ଉଦାହରଣ ଲେଖ। ଦେଖ, ଡାଇରେକ୍ଟ ଉତ୍ତର ଲେଖିଦେଇଛି। ପ୍ରଥମେ ଦେଇଛି ଜୈବିକ ପଦାର୍ଥ, ତ ଦୁଇଟି ଲେଖିବା ଆମେ, ଅପରିଷ୍କାର ତୈଳ ଜାତୀୟ ପଦାର୍ଥ, ଜୀବର ମଳ। ହେଲା। ନେକ୍ସଟ ପୋଷକ, ତ ନାଇଟ୍ରୋଜେନ୍ ଆଉ ପୋଟାସିୟମ୍। ଅଜୈବିକ ପଦାର୍ଥ ହେଉଛି ଗୋଟେ ମାଟି, ଗୋଡ଼ି। ରାସାୟନିକ ପଦାର୍ଥ ସୀସା, ଆର୍ସେନିକ୍ ଆଦି ଧାତୁ, ଅଣୁଜୀବ, ହଇଜା ବୀଜାଣୁ, ଆନ୍ତ୍ରିକ ଜ୍ୱର ବୀଜାଣୁ। ହେଲା। ତ ନେକ୍ସଟ ଦେଖ 6 ନମ୍ବର।
6 ନମ୍ବର ଦେଇଛି, ପଲିଥିନ୍ ଓ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥର ବ୍ୟବହାର ପରେ ଏଣେ ତେଣେ ନ ଫିଙ୍ଗି ପୋଡ଼ିବା ଦ୍ୱାରା ପରିବେଶର କ'ଣ କ୍ଷତି ହୁଏ? ତ ଲେଖିବା, ପଲିଥିନ୍ ଓ ପ୍ଲାଷ୍ଟିକକୁ ପୋଡ଼ିଲେ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣର ଅନ୍ୟତମ କାରଣ ହୋଇଥାଏ। ଏହାର ପାଉଁଶ ମଧ୍ୟ ମୃତ୍ତିକା ପ୍ରଦୂଷଣ କରେ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 7 ନମ୍ବର। ଆଜିକାଲି ଦେଖାଯାଉଥିବା ରାସ୍ତାରୋକ ବେଳେ ରାସ୍ତା ମଝିରେ ଟାୟାର ଜଳା ଯାଉଛି, ଏହାଦ୍ୱାରା ବାୟୁମଣ୍ଡଳ ଉପରେ କି ପ୍ରଭାବ ପଡ଼େ? ଟାୟାର ଗୁଡ଼ିକ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ କରାଯାଇଥାଏ। ଏହାକୁ ପୋଡ଼ିଲେ ଦୁର୍ଗନ୍ଧ ହୁଏ ଏବଂ ଦୂଷିତ ବାଷ୍ପ ନିର୍ଗତ ହୋଇ ପରିବେଶ ପ୍ରଦୂଷଣ କରେ। ଟୁଆଇରେ ଲେଖିବା, ଏହା ଜଳିସାରିବା ପରେ ସଙ୍କୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ, ତାହା ମୃତ୍ତିକାର ଯେଉଁ ସ୍ଥାନରେ ପଡ଼ିବ ମୃତ୍ତିକା ପ୍ରଦୂଷଣ କରିବ। ହେଲା। ନେକ୍ସଟ 8 ନମ୍ବର ଦେଖ, ପୁରୁଣା ଓ ବ୍ୟବହାର ହୋଇସାରିଥିବା ଟାୟାର ଗୁଡ଼ିକୁ ସାଧାରଣତଃ ଆମେ ଅବ୍ୟବହୃତ ଜାଗାରେ ଫୋପାଡ଼ି ଦେଇଥାଉ। ଏଥିଯୋଗୁଁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୁଏ ଲେଖ। ତ ଲେଖିବା, ପୁରୁଣା ଓ ଅବ୍ୟବହୃତ ଟାୟାର ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ, ତେଣୁ ଏଗୁଡ଼ିକୁ ମୃତ୍ତିକାସ୍ଥ ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ଏଗୁଡ଼ିକ ମୃତ୍ତିକାରେ ପଡ଼ି ରହି ମୃତ୍ତିକା ପ୍ରଦୂଷଣ କରେ। ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଏଗୁଡ଼ିକ ଅବରୋଧ କରିବା ଫଳରେ ଭୂତଳ ଜଳସ୍ତର କମିବାରେ ଏହା ସହାୟକ ହୋଇଥାଏ। ନେକ୍ସଟ ଦେଖ, 9 ନମ୍ବର। 9 ନମ୍ବର ଦେଇଛି, ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଉତ୍ତର ହେବ ଅପସନ୍ ଗ, ହ୍ୟୁମସ୍ ସୃଷ୍ଟି କରନ୍ତି। ହେଲା। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର, କଟକ ଓ ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରୁ ନିର୍ଗତ ବହୁ ପରିମାଣରେ ବାହିତ ମଳକୁ ସଦୁପଯୋଗ କରିବା ପାଇଁ ଦୁଇଟି ଉପାୟ ଲେଖ। ଉତ୍ତର ଲେଖିବା, ବାହିତ ମଳକୁ କମ୍ପୋଷ୍ଟ କରି ଖତ ରୂପେ ବ୍ୟବହାର କରାଯାଇପାରିବ। ବାହିତ ମଳକୁ ଏକ ଟାଙ୍କିରେ ରଖି ବୀଜାଣୁମାନଙ୍କ ଦ୍ୱାରା ଅପଘଟନ କରାଇ ନିର୍ଗତ ଗ୍ୟାସକୁ ଜାଳେଣି ଓ ବିଜୁଳି ଉତ୍ପାଦନରେ ବ୍ୟବହାର କରାଯାଇପାରିବ।